ଯେତେ ଲିଟର ପେଟ୍ରୋଲ ଗାଡ଼ିରେ ପଶୁଛି, ସେତେ ଲିଟର ରକ୍ତ ଯେମିତି ଦେହରୁ ବାହାରିକି ପଳଉଛି, ଏମିତି ଲାଗେ। ଦେଖିଲେ କେତେ ସୁନ୍ଦର ମୂର୍ତ୍ତି। ଜୟ ବଜରଙ୍ଗବଲି। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ। ସକାଳୁ ଆଜି ଉଠିବାରେ ବହୁତ ଲେଟ୍ ହେଲା, କାହିଁକିନା ଜାଣିଥିଲେ ଆପଣମାନେ କାଲି ଅଫିସର ବହୁତ କାମ ଥିଲା। ତ ଏମିତି ଗୋଟେ ପ୍ରୋବ୍ଲେମ୍ ଥିଲା, ତାକୁ ଠିକ୍ କରିକି ଶୋଇଲା ବେଳକୁ ରାତି 3:30 4 ବାଜିଗଲା। ହଁ, 4 ବାଜିଯାଇଥିଲା। ଆଉ ତେଣୁକରି ଟିକେ ଲେଟ୍ ହେଇଗଲାଣି। ଉଠିକି ଜଳଖିଆ ପତ୍ର ମୁଁ ଖାଇସାରିଲିଣି। ଆକ୍ଚୁଆଲି ଗୋଟେ କାମ ଅଛି ବାହାରେ, ଘର ବାହାରେ ଗୋଟେ ସାଙ୍ଗ ପାଖକୁ ଯିବାର ଅଛି, ତେଣୁକରି ମୁଁ ସେଇଠିକି ଯାଉଛି ଏବେ। ମୁଁ ସେଇଠୁ ଆସେ, ଘରେ ବଜରଙ୍ଗୀକୁ ଖୁସି ଖୁଆଉଛି। ଆଉ ଆଜ୍ ୟୁଜୁଆଲ୍ ଯେମିତି ସକାଳୁ ଷ୍ଟାର୍ଟ ହେଲାଣି, ମା ଗାଧୋଇ ସାରିଲେଣି। ମୁଁ ପୁଣି ଆସେ, ବାହାରୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଓକେ, ଏବେ ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଗାଡ଼ିରେ ତେଲ କମ୍ ଥିଲା, ଟିକେ ତେଲ ଭର୍ତ୍ତି କରିଦେବା। ପେଟ୍ରୋଲ ରେଟ୍ ତ ଯାହା, ଭର୍ତ୍ତି କଲା ବେଳକୁ ଯେମିତି ଲାଗୁଛି ରକ୍ତଟା ପଳଉଛି ଦେହରୁ। ଯେତେ ଲିଟର ପେଟ୍ରୋଲ ଗାଡ଼ିରେ ପଶୁଛି, ସେତେ ଲିଟର ରକ୍ତ ଯେମିତି ଦେହରୁ ବାହାରିକି ପଳଉଛି, ଏମିତି ଲାଗୁଛି। ବର୍ତ୍ତମାନ ତେଲର ରେଟ୍ ଯାହା, କିଏ ଜାଣେ କୋଉ ଗଭର୍ଣ୍ଣମେଣ୍ଟ କଣ କାମ କରୁଛି, ଭଗବାନ ଜାଣେ ରେ ବାପା। କେବେ ଏସବୁ ଜିନିଷ ଠିକ ହବ? ଘରର ଅତି ପାଖରେ ଯଦି ଦୋକାନ ହେଲେ ପ୍ରୋବ୍ଲେମ କଣ ଜାଣିଛ? ଏ ମଣିଷ ଘର ଲୋକ 10 ଥର କହୁଥିବେ, ଏ ଲଙ୍କା ଟାଣିଦେ, ପିଆଜ ଭୁଲିଗଲୁ, ଲେମ୍ବୁ ଭୁଲିଗଲି। ଦୂରରେ ଥିଲେ କଣ ନା ମନେ ପକେଇ ଥରେ ଲିଷ୍ଟ ବନା ଆଣ, ଦୂର ବାଟ କିଏ ଯିବ। ପାଖରେ ବୋଲି 50 ଥର ମଣିଷ, ମୁଁ ଘର ତଳ ଉପର ତଳ ଉପର ହେଲିଣି ସକାଳୁ। ଆଉ ଯେତେ କହିଲେ ପରା ଚେଞ୍ଜ ହବନି। ମୁଁ ଯାଉଛି ଜିନିଷ ଆଣେ, କଣ କହିବି।
ସାଙ୍ଗମାନେ, କେମିତି ଅଛ ସବୁ? ଆଜିର ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଅଧା ଅଧି ପ୍ରାୟ ହେଲାନି। ମୋ ଶ୍ୱଶୁରଙ୍କ ଦେହ ଖରାପ ହେତୁ ମୋ ନଣନ୍ଦ ଆସିଛନ୍ତି ଦେଖିବା ପାଇଁ ବାପାଙ୍କୁ। ଆଉ ତାପରେ ଏଠୁ ଚାଲ ଦେଖେଇବି କ'ଣ କରୁଛନ୍ତି ସବୁ। ଦଉଛି ଦଉଛି, କ'ଣ ଦେବି? ଦେବି ଦେବି ABCD, ଚାଲ।
ମୋ ବାପାଙ୍କର ବହୁତ ଜୋର ଦେହ ଖରାପ, ପ୍ରବଳ ଥଣ୍ଡା ହେଇଯାଇଛି। ତେଣୁକରି ମୁଁ ଡିସାଇଡ଼୍ କଲି ସୋରିଷ ତେଲ ଆଉ ରସୁଣ ଫୁଟେଇକି ତାକୁ ଯେଉଁ ହାଲକା ଉଷୁମ କରିକି ଲଗେଇକି ଦେହ ସାରା ଯେଉଁ ମାଲିସ କରାଯାଏ, ସେମିତି ଗୋଟେ କରିବା। ତେଣୁକରି ଏ ମାଲିସ ମୁଁ କରୁଛି। ଏ ମାଲିସରେ ହିଁ ମଣିଷର ଅଧାରୁ ଅଧିକା ଜ୍ୱର ଭଲ ହେଇଯିବ, ଥଣ୍ଡା ଭଲ ହେଇଯିବ ନା କ'ଣ? ଦେଖୁଛ ତ ଯେଉଁ ମାଲିସ, ଏମିତି ମାଲିସ କରିଦେଲେ ଥଣ୍ଡା ହେଇଥିବା, ଜ୍ୱରରେ ପଡ଼ିଥିବା ଲୋକ ବି ଉଠିକି ଦୌଡ଼ିବା ଆରମ୍ଭ କରିଦେବ। ତେଣୁକରି ଦେଖନ୍ତୁ, ଏଭଳିଆ ମାଲିସର ମଜା ନିଅନ୍ତୁ। ନିଜ ଘରେ ନିଜର ପୁଅ, ଝିଅ, ଭାଇ, ଭଉଣୀ ଯିଏ ବି ପାଖରେ ଅଛନ୍ତି, ଚଟାସ କିନା ତାକୁ କୁହନ୍ତୁ କି ଚାଲ ମୋର ମାଲିସ କରିଦେ, ସେ ବି ମାଲିସ କରିଦେବ, ମସ୍ତ ଲାଗିବ। ବୁଝିପାରିଲେ ତ ଦର୍ଶକମାନେ? ଏଭଳିଆ ମାଲିସ ନିହାତି ଦରକାର ଦେହ ଖରାପ ବେଳେ। ମୋ ବାପା ମାଲିସର ମଜା ନେଉଛନ୍ତି, ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଚାଲ। ଓଏ ତେଲ ମାଲିସ, ତେଲ ମାଲିସ, ତେଲ ମାଲିସ, ଓଏ ତେଲ ମାଲିସ, ତେଲ ମାଲିସ, ତେଲ ମାଲିସ। ଏବେ ଦିନର 1 ବାଜିଗଲାଣି। ଘରେ ଆମର ପ୍ରବଳ ଲୋକ, ସେପଟେ ସବୁ ବସି କଥା ହଉଛନ୍ତି, ଏପଟେ ମୋ ସ୍ତ୍ରୀ କାମ ଚଲେଇଛି। ଖୁସି ପାଣି କଣ କଣ କରୁଛୁ?
ହେଲାଣି ତ, ମୁଁ ଯାଉଛି ପୁଅକୁ ଖୁଆଇବି।
ପୁଅକୁ ଖୁଆଇବୁ? ହଉ ଖୁଆ। କଣ କଣ କରିଛୁ? ଚାଲ ମୁଁ ଦେଖାଉଛି କଣ କଣ କରୁଛି, ଦେଖାଉଛି।
ଆଳୁ କାଙ୍କଡ଼ ଭଜା, କଲରା ଭଜା, ଗୋଟେ ବସିଛି କଲରା ଭଜା, ଆଉ ଏଇଟା ବାଇଗଣ ଟମାଟୋ ଚକଟା ହବ।
ଆଜି ପଖାଳର ଆୟୋଜନ ହେଇଛି ତ ସେଥିପାଇଁ ଆଳୁ କାଙ୍କଡ଼ ଭଜା, କଲରା ଚିପ୍ସ, ଟମାଟୋ ବାଇଗଣକୁ ତେଲରେ ଟିକେ ଭାଜି ଦିଆହେଇଛି, ତାକୁ ଚକଟା ଚକଟି କରାହବ। ଆଉ ପଖାଳ, ଲେମ୍ବୁ, ଲୁଣ, ଲଙ୍କା, ଆମର ଦେଶୀ ଖାଦ୍ୟ ଆଉ କ'ଣ।
ଚାଲିଛି।
ଏଇ ବଜରଙ୍ଗୀ ଦେଖ ଏବେ କେମିତି ମେଡିସିନ ଖାଇବ, ଦେଖ କେମିତି ଆକ୍ଟିଂ କରୁଛି। ଦେଖ ଏବେ ୟାକୁ ଦେଖିବ ରୁହ। ଯା ବାପା ଡାକିବୁ, ମତେ ଧରିବ ଆସ।
ଦେଖ ନନାକୁ ଏବେ ମାମୁଁ ମାଇଁ ସବୁ ଧରିବେ ଜୋରସେ ମେଡିସିନ ଖାଇବା ପାଇଁ କହିବୁ। ଓକେ ଓକେ।
କଣ ପାଇଁ ବାପାକୁ ଡାକିଲୁ?
ଓକେ।
କଣ ପାଇଁ ଡାକିଲୁ ବାବା?
ଦେଖ ଦେଖ ନନା।
ଧରିବି?
ଆଉ ନିଜେ ଖାଇବ?
ବାପା ଧରିବେ।
ବାପା ଧରିବେ, ଓକେ।
କଣଟା ଚାଲିଛି ଏଇଟା?
ମେଡିସିନ ଖାଉଛି ଯେ ତାର ଅବସ୍ଥା ଦେଖ।
ନାକ।
ନାକ କଣ?
ଖାଇଦେ, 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 ଖାଇଦେ।
ନାକ ବନ୍ଦ କରିବା।
ହଁ, ନାକ ବନ୍ଦ କରିବା, ସବୁ କରିବା, ତୁ ଖାଇଦେ।
ନାକ ବନ୍ଦ କରିବା।
କରିବା, କରିବା, ସବୁ କରିବା।
ନାକ ବନ୍ଦ କରିବା।
ହଁ, ନାକ ବନ୍ଦ କରିବା ତୁ।
କରିଦେ ନାକ ବନ୍ଦ।
ହଁ।
ନାକ ବନ୍ଦ।
ହଉ, ତୁ ନିଜ ନାକ ନିଜେ ଧରିଦେ। ହଁ, ନିଜ ନାକ ନିଜେ ଧରିଦେ ନହେଲେ। ହଁ, ତାକୁ ମେଡିସିନ ଖୁଆଇବା ଦେଖ କି କଷ୍ଟ। ହଁ।
ଏ ବାପରେ।
ନାକ ବନ୍ଦ କରିଦେ। ହଁ, ଖାଇ, ଢୁକିଦେ, ଢୁକିଦେ। ଭେରି ଗୁଡ।
ପାଣି ଟିକେ, ପାଣି ଟିକେ।
ଭେରି ଗୁଡ। ହଁ, ଆଉ ଗୋଟେ ପିୟର୍ସ ମେଡିସିନଟା ରହିଲା, ପିୟର୍ସ ମେଡିସିନ ଏଟା ପିଇଦେ। ହଁ, ପିଇଦେ। ହଁ, ନାକ ବନ୍ଦ କରିଦେ, ନାକ ବନ୍ଦ କରିଦେ, ନାକ ବନ୍ଦ କରିଦେ। ହଁ, ଭେରି ଗୁଡ। ପାଣି, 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 ପାଣି। ଏ ଖାଇଦେଲା ରେ, ବଡ ପୁଅ ହେଇଗଲାଣି ଆଉ ଖାଇଦେଲା ରେ।
ତୁ ମେଡିସିନ ଖାଇଲୁ ବଜରଙ୍ଗୀ?
କପିସାକୁ ମୁଁ ଖାଇଲି ମେଡିସିନ।
ମେଡିସିନ ଖାଇଲୁ?
ପିସା କହିଦେ। ଆମର ଏଇ ଏଇ।
ମୁଁ କରିଦେବି।
ସବୁଆଡେ ବୁଲି ବୁଲି ନା। ମନାରୀ ମନହାରୀ ସୁକୁମାରୀ नुमतमा। ମନାରୀ ମନହାରୀ ସୁକୁମାରୀ नुमतमा। ବଜରଙ୍ଗୀ ଗାଡ଼ି ମେକାନିକ ହେଇଛି। ସନ୍ଧ୍ୟା 5:30, ଚା ପିଇବା ଟାଇମ୍। ସମସ୍ତେ ବସିକି ଚା ପିଇବା ପାଇଁ ରେଡ଼ି ହେଇଗଲେଣି। ଆଉ ନା, ଏପଟେ ଦେଖ।
ସ୍କାଇଟା ପିଙ୍କ ହେଇଯାଇଛି।
ଓହୋ, ଯା ପିଇଲୁ। ହଁ ରେ, କଣ ଚାଲିଛି?
ମୋ ମା କିନ୍ତୁ ହସୁଛି ଦେଖ।
ଏଠି ବସ।
ଚକୋଲେଟ ଖା, ଚକୋଲେଟ।
ସେ ଖାଇବେ, ପରେ ଖାଇବେ, ତୁ ରଖି ଦେଖ କେମିତି ପିଙ୍କ। ନନାକୁ ଦେଖେଇ ଦେ।
କେନ୍ତା ଲାଗୁଛି ଚାହା?
ଏକ ନମ୍ବର।
ଏଇ ଭିତରେ ଆସ, ଏଇ ଭିତରୁ, ଏଇ ଭିତରୁ ଆସ।
କାନ ପିଙ୍କ, କାନ ପିଙ୍କ।
ନାଚ ଦେଖ ଆମ ସମସ୍ତଙ୍କର। ବଜରଙ୍ଗୀ ନାଚ, ବାহ, ବୋତଲ ଧରି ନାଚ ଦେଖ ରେ। ସ୍ତ୍ରୀ ପରି, ସ୍ତ୍ରୀ ପରି, ସ୍ତ୍ରୀ ପରି କିଏ ହବ? ସ୍ତ୍ରୀ ପରି, ସ୍ତ୍ରୀ ପରି, ସ୍ତ୍ରୀ ପରି କିଏ ହବ? ସାଙ୍ଗମାନେ, ବାପା ଦେହ ବହୁତ ଖରାପ।
ତମେ ଦେଖିଥିଲ ଟିକେ ଆଗରୁ କି ମୁଁ ତାଙ୍କର କେମିତି ତେଲ ମାଲିସ କରୁଥିଲି। ଥଣ୍ଡା ପ୍ରବଳ ହେଇଛି, ବଟ୍ ଏତେ ଅଧିକା ହେଲା ଯେ ତାଙ୍କୁ ବର୍ତ୍ତମାନ ଡକ୍ଟରଙ୍କ ପାଖକୁ ନେଇକି ଆସିଛି। ସେଇ ଡକ୍ଟର ଯାହା ପାଖକୁ ଖୁସିକୁ ନେଇକି ଆସିଥିଲି କିଛି ଦିନ ଆଗରୁ। ବର୍ତ୍ତମାନ ବାପାଙ୍କୁ ବି ସେଠିକି ନେଇକି ଆସିଛି। ମୁଁ ଏଇଠୁ ଯାଏ, ଆହୁରି ବଢ଼ିଆ ବଢ଼ିଆ କଥା ହେବା। ଫ୍ରେଣ୍ଡସ୍, ମୁଁ ଯେଉଁ ସୋସାଇଟିରେ ରହୁଛି ସେଠି ଦୁଇଟା ପୂଜା ହୁଏ, ଦୁଇଟା ପଣ୍ଡାଲ ହୁଏ। ତ ଗୋଟେ ଜାଗାରେ ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ତ ମୁଁ ଆପଣଙ୍କୁ ସେ ମୂର୍ତ୍ତି ଦେଖିବା ପାଇଁ ଯାଉଛି। ପୂଜା ଷ୍ଟାର୍ଟ ହେଇନି, ମେ ବି କାଲିଠୁ ପୂଜା ଷ୍ଟାର୍ଟ ହେବ। ଆଉ ପୂଜା ତ ହେଲେ ମୁଁ ନିଶ୍ଚିତ ଦେଖେଇବି, ବଟ୍ ଆଜି ଏଠି ଏତିକି ସୁନ୍ଦର ମୂର୍ତ୍ତି ହେଇଛି, ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି, ଦେଖନ୍ତୁ, ତାପରେ ପୁଣି କଥା ହେବା। ଦେଖିଲେ କେତେ ସୁନ୍ଦର ମୂର୍ତ୍ତି।
ହଁ, ମୁଇଁ ଏଟା ତମ ନମ୍ବର ପଠେଇଦେବି, କହିବି।
ପୂଜା ଷ୍ଟାର୍ଟ ହେଇନି ବୋଧେ, କାଲିଠୁ ପୂଜା ଷ୍ଟାର୍ଟ ହବ। ଦେଖିଦିଅନ୍ତୁ, ଏଇ ଝୁମରଟା ଯେଉଁ ଦେଖାଉଥିଲି ଆପଣଙ୍କୁ, ଏଇଟା ସେ ଉପରେ ଲାଗିବ। ଆଉ ଉପରଟା ଏମିତି ସଜା ହେଇଛି। ଡିଟେଲରେ ମୁଁ ଦେଖେଇବି ଆପଣଙ୍କୁ ଥରେ। ଲାଇଟନିଂ ଫାଇଟନିଂ ସବୁ ରେଡ଼ି ହେଇଗଲା, ଦେଖେଇବି। ବଟ୍ ଆଜି ପାଇଁ ଯେହେତୁ ମୂର୍ତ୍ତି ଆସିଯାଇଛି, ମୁଁ ଭାବିଲି ଆପଣଙ୍କୁ ଦେଖେଇ ଦିଏ। ଦେଖନ୍ତୁ, ପୁଣି ପୂଜା ଆରମ୍ଭ ହେଲେ ମୁଁ ଆପଣଙ୍କୁ ପୁଣି ଦେଖେଇବି ଡିଟେଲରେ, କେମିତି ପୂଜା ହେଉଛି, କ'ଣ ସବୁ ପ୍ରୋଗ୍ରାମ ହେଉଛି, ଫଙ୍କସନ୍ ହେଉଛି, ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏତିକିରେ ମୁଁ ରହିଲି। ସାଙ୍ଗମାନେ, ଦେଖିଲେ ଆଜି କେତେ ବଢ଼ିଆ ବଢ଼ିଆ ଦିନଟା ଗଲା, ବହୁତ ମौज ମସ୍ତି ହେଲା, ଖାନା ପିନା, ନାଚ ଗୀତ ସବୁ ରହିଲା। ମୋ ଭଉଣୀ ଆସିଥିଲା। ଫାଇନାଲ୍ ଆପଣଙ୍କୁ ଦୁର୍ଗା ମାର ମୂର୍ତ୍ତି ବି ଦେଖେଇଲି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ସାରିବା। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।